ଜଣେ ଶିକ୍ଷକଙ୍କୁ ଛାତ୍ରମାନେ ମାଲିସ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଉକ୍ତ ଭିଡ଼ିଓଟି 2 ଦିନ ପୂର୍ବରୁ ଭାଇରାଲ ହେବା ପରେ ବିଦ୍ୟାଳୟ, ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଏହି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓଟି ପ୍ରାୟ ଏକ ବର୍ଷ ତଳର ବୋଲି। ବିଦ୍ୟାଳୟର ଛାତ୍ରାବାସରେ ଶିକ୍ଷକ ଜଣକ ଏକ ଦଉଡ଼ି ଖଟିଆରେ ଶୋଇଥିଲା ବେଳେ 3 ଜଣ ଛାତ୍ର ତାଙ୍କ ମୁଣ୍ଡ ଓ ହାତ ମାସାଜ କରୁଥିବାର ଏଥିରେ ଦେଖିବାକୁ ମିଳିଛି ଏବଂ ସେହି ସମୟରେ ଜଣେ ଶିକ୍ଷକ ଆସି ବିଦ୍ୟାଳୟର କିଛି କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରୁଥିବା ଭିଡ଼ିଓରୁ ଦେଖିବାକୁ ମିଳିଛି। ଏହି ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଖେର୍ଣ୍ଣା ଅଞ୍ଚଳର ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକ ଜଣକ ହେଉଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ମଣ୍ଡଳ। ତେବେ ଉକ୍ତ ଭିଡ଼ିଓଟି 2 ଦିନ ପୂର୍ବରୁ ଭାଇରାଲ ହେବା ପରେ ବିଦ୍ୟାଳୟ, ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଉତ୍ତେଜନା ଦେଖାଯାଇଛି, ଯାହାକୁ ନେଇ ଅଭିଭାବକ, ଶିକ୍ଷକ, ଗ୍ରାମବାସୀ ଏବଂ ବିଦ୍ୟାଳୟ ମ୍ୟାନେଜିଂ କମିଟି ତରଫରୁ ଏକ ଆଲୋଚନା କରାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ବିଭାଗୀୟ ଅଧିକାରୀ ଏ ଘଟଣାକୁ ତଦନ୍ତ କରିଥିଲେ। ସୂଚନା ଅନୁସାରେ, ବିଦ୍ୟାଳୟ ଓ ହଷ୍ଟେଲର ମଧ୍ୟାହ୍ନଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ବାପି ମହାନ୍ତ ଅନିୟମିତତା କରିବାରୁ ତାଙ୍କୁ ଏହି ଦାୟିତ୍ୱରୁ ଅପସାରିତ କରାଯାଇଥିଲା। ଫଳରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଭିଡ଼ିଓ ଭାଇରାଲ କରିଛନ୍ତି। ତେବେ ଏହି ଘଟଣା ବାବଦରେ ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେହିଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କଥା ସେ ପ୍ରକାଶ କରିଛନ୍ତି। ତେଣୁ ସେ ବିଦ୍ୟାଳୟ ଛାତ୍ରାବାସରେ ଏକ ଖଟିଆରେ ଶୋଇଥିଲା ବେଳେ 3 ଜଣ ଛାତ୍ର ତାଙ୍କ ମୁଣ୍ଡ ଓ ହାତ ମାସାଜ କରୁଥିବା କହିଛନ୍ତି।
ସାର୍, ମୁଁ ଜାଣିଲା ଭିତରେ ସାର୍, ବର୍ଷେ ପାଖାପାଖି ମୁଁ ସାର୍ ସବୁଦିନ ସ୍କୁଲକୁ ଆସେ। ଥରେ ସାର୍ ପରୀକ୍ଷା ଆଗରୁ ମୋର ଦେହ ଖରାପ ହେଲା, ଥଣ୍ଡା ଜ୍ୱର ହେଲା ସାର୍। ବର୍ଷେ ପାଖାପାଖି ହେଇଯିବ ସାର୍, ଏବେରୁ ନୁହେଁ। ଜ୍ୱର ହେଲା, ତେଣୁ ମୁଁ ଥଣ୍ଡା ଜ୍ୱର ହେଲା ସାର୍, ତେଣୁ ମୁଁ ବାଧ୍ୟରେ ଖରାକୁ ବାହାରିଲି। ଖରାକୁ ବାହାରିଲା ପରେ ମୋ ମୁଣ୍ଡ ଭୀଷଣ ଘୁରିଲା ଏବଂ ବଥା କଲା। ତେଣୁ ମୁଁ ନିଃଶୁଆ ହେଇକିରି ଏ ହଷ୍ଟେଲ ଗୋଟେ ଖଟିଆ ଥିଲା, ସେ ଉପରେ ଗଡ଼ି ପଡ଼ିଲି ସାର୍। ସେତେବେଳେ ରିସେସ୍ ପାଖାପାଖି ପିଲାମାନେ ହଷ୍ଟେଲ ଖାଇବା ପାଇଁ ଯାଇଥିଲେ। ସେମାନେ ମୋତେ ପଚାରିଲେ, କ'ଣ ହେଲା ସାର୍? ନା, କିଛି ନାହିଁ, ମୁଣ୍ଡଟା ବହୁତ ଘୁରୁଛି ଆଉ ଛିଡ଼ା ହେଇପାରୁନି, ସର୍ଦ୍ଦି ଜ୍ୱର ବି ଆଗରୁ ଥିଲା, ତେଣୁ ଭଲ ଲାଗୁନି। ମାନେ ସାର୍, ତାହେଲେ ଆପଣଙ୍କ ସାର୍ ଟିକେ ସେବା କରିଦେବୁ, ହାତ ମୁଣ୍ଡ ଯେମିତି ନାହିଁ ପା, ରିସେସ୍ କ୍ଲାସ୍ ପାଠ ପଢ଼ା ହେବ, କାହିଁ ସବୁ କାମ କରିବ? ନାଇଁ, ସେ କରିଦେଉଛୁ ଟିକେ। ତ ଠିକ୍ ଓଭର ହେଇଗଲା ପରେ ସେ ପିଲା ସାର୍ ପଳେଇ ଆସିଲେ। ଏଇ ଆଲୋଚନା ମାଧ୍ୟମରେ ସାର୍ ଆମର ବାପି କୁମାର ମହାନ୍ତ ସଂସ୍କୃତ ଶିକ୍ଷକ ସେଠି ରୁମକୁ ମଧ୍ୟ ପ୍ରବେଶ କରିଥିଲେ। ମୋର ଭଲ ଲାଗୁନଥିଲା, ତେଣୁ ପ୍ରବେଶ କରିଥିଲେ ବି ପିଲାମାନେ ମଧ୍ୟ କଥା ସ୍ୱୀକାର କରୁଛନ୍ତି। ଯେଉଁ ପିଲାମାନେ ଥିଲେ, ସ୍କୁଲର ନୀତି ନିୟମକୁ ଚଳାଇବା ପାଇଁ ହେଲେ ସେ ସାର୍ ଟିକେ ନାକଚ ହୁଅନ୍ତି, ତେଣୁ ସେ ହିସାବ ପତ୍ର ଠିକ୍ ଦିଅନ୍ତିନି। ସେ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିଲେ ସାର୍। ସେ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିଲେ। ମିଡ୍ ଡେ ମିଲ୍ ହିସାବ ଖାଲି କହିବେ ସାଇନ୍ କରନ୍ତୁ। ମୁଁ ଦେଖିବା ଆମେ ଚାହିଁବା ନା, ହଁ ହେଇଯିବ ଯେ, ଠିକ୍ କରିଦିଅନ୍ତୁ ନା, ଏଭଳି ମୁଁ ସିଗ୍ନେଚର ମଧ୍ୟ କରିଦେଇଥାଏ ସାର୍।
ଏନେଇ ବିଦ୍ୟାଳୟରେ ହୋଇଥିବା ଆଲୋଚନାରେ ଭିଡ଼ିଓ ଭାଇରାଲ କରି ବିଦ୍ୟାଳୟକୁ ବଦନାମ କରିଥିବା ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା ସମିତି ଥାନାରେ ଅଭିଯୋଗ କରିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଜାଣିନଥିଲି। କାଲି ଏଡିଓ ମହୋଦୟ ମୋତେ ଫୋନ୍ କରିଥିଲେ ଏଇ ବିଷୟରେ ଯେ ଖେରଡ଼ା ହାଇସ୍କୁଲରେ ଏଇଭଳିଆ ଗୋଟେ ଘଟଣା ଘଟିଛି, ତାଙ୍କ ପ୍ରଧାନ ଶିକ୍ଷକ କିଛି ଜଣ ଛାତ୍ରଛାତ୍ରୀମାନଙ୍କୁ ମାଲିସ କରାଉଥିଲେ। ମୁଁ ତତ୍କ୍ଷଣାତ୍ ଷ୍ଟେପ୍ ନେଇଥିଲି। ଏ ସ୍କୁଲ ହାଇସ୍କୁଲ ଦୁଇଟା କମିଟି ଅଛି, SMC ଆଉ SMDC। ଉଭୟ ଗ୍ରୁପର ପ୍ରେସିଡେଣ୍ଟ ମହୋଦୟ ଏବଂ ସମସ୍ତ ସଭା, ସମସ୍ତ ସଦସ୍ୟ ତଥା ଗ୍ରାମବାସୀମାନଙ୍କୁ ମୁଁ ଡାକିବା ପାଇଁ କାଲି କହିଥିଲି ଏବଂ ତାଙ୍କ ସ୍କୁଲର ସାର୍ମାନେ ତାହା ଡାକିଥିଲେ। ଆଜି ଏ ସଭାରେ ମୁଁ ବସିଥିଲି। ସଭାରେ ସମସ୍ତ ସାର୍ଙ୍କର ଦୃଷ୍ଟି ପଡ଼ିଥିଲା ବାପି କୁମାର ମହାନ୍ତ ଭାଇରାଲ କରିଛନ୍ତି ବୋଲି ଏବଂ ତାଙ୍କୁ ମୁଁ ନିଜେ ପର୍ସନାଲି ବୁଝିଥିଲି ଯେ ସାର୍, ଆପଣ କହିଦିଅନ୍ତୁ, ଏ ସଭାରେ କିଛି ଏ ବିଷୟରେ ଗୋଟେ ଆମେ ସମାଧାନ ଆପୋଷ ଆଲୋଚନା କରାଯିବ। କିନ୍ତୁ ସେ କୌଣସି ପ୍ରକାର ସେ ରାଜି ହେଲେ ନାହିଁ। ଏଇ କମିଟିରେ ଏଇ ସିଦ୍ଧାନ୍ତ ନିଆଗଲା। ସଭାପତି ମହୋଦୟ ଉଭୟ ମାନେ ଥିଲେ, ବହୁତ କରି ତାଙ୍କୁ ପଚାରିଥିଲେ, କିନ୍ତୁ ସେ କୋଉଥିରେ ରାଜି ହେଲେ ନାହିଁ। ସିଦ୍ଧାନ୍ତ ନିଆଗଲା ଯେ ଏଭଳି ଶିକ୍ଷକ ଏ ବିଦ୍ୟାଳୟରେ ରହିବା ଉଚିତ ନୁହଁ ଏବଂ ସେ ଓଟିଭିକୁ ଦେଇଛନ୍ତି ବୋଲି ସେ ଯେହେତୁ ମାନିଲେ ନାହିଁ, ତେଣୁ ଏ ବିଷୟରେ ପ୍ରଧାନ ଶିକ୍ଷକ ପୋଲିସ ଥାନାରେ ଏଫଆଇଆର ଦେବେ।
ସାର୍, କେବେକାର ଭିଡ଼ିଓ ତଥାପି ଆପଣ ଯେଉଁ ଅଭିଯୋଗ ଆସିଛି ଯେ ଆପଣ ଉଠେଇଥିଲେ ବା କ୍ୟାପଚର କରିଥିଲେ ବୋଲି, କେବେକାର ଭିଡ଼ିଓ ସାର୍?